ଦେଖନ୍ତୁ, ରାଜ୍ୟ ସରକାର ଆଉ ଆମ ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କର ଅତି ବଡ଼ ଭକ୍ତ। ସିଏ ରାଜ୍ୟ ସରକାରଙ୍କର ଦ୍ୱାରା ଯେଉଁଭଳି କାର୍ଯ୍ୟ ଚାଲିଛି, ପୁରୀ ନୁହଁ ସାରା ରାଜ୍ୟ ଲୋକ ଖୁସି ଅଛନ୍ତି ଯେ କାର୍ଯ୍ୟ ଭଲ ଚାଲିଛି। ଆଉ ଏ କାର୍ଯ୍ୟ ଆହୁରି ଆଗରୁ କାହିଁ ହେଲାନି ବୋଲି ବି ଭକ୍ତମାନେ ଆଶା କରୁଛନ୍ତି, ଶ୍ରଦ୍ଧାଳୁ ଆଶା କରୁଛନ୍ତି। କାରଣ ରାଜ୍ୟ ବାହାରକୁ ଆପଣମାନେ ଯେଉଁଠିକି ଯିବେ, ଯେଉଁ ଚାରିଧାମ ଭିତରୁ ଅନ୍ୟ ଧାମ ହଉ, ମନ୍ଦିର ଯାଉ, ଯେଉଁଠି ଯାଆନ୍ତୁ ଆପଣ, ବହୁତ ସୁବିଧା ଅଛି ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ। ପୁରୀରେ କିଛି ନଥିଲା। ପୁରୀରେ ଗୋଟେ କାର୍ ରଖିବାକୁ ଜାଗା ନାହିଁ, ଗୋଟେ ମୋଟରସାଇକେଲ ରଖିବାକୁ ଜାଗା ନାହିଁ, ଗୋଟେ ରିକ୍ସା ରଖିବାକୁ ଜାଗା ନାହିଁ, ଏଇଭଳିଆ ଅବସ୍ଥା ଥିଲା। କିନ୍ତୁ ରାଜ୍ୟ ସରକାର ଯେଉଁଭଳି ଭାବରେ କାର୍ଯ୍ୟ ଏଇ ଅଳ୍ପ ଦିନ ମଧ୍ୟରେ କରିଛନ୍ତି ଯୁଦ୍ଧକାଳୀନ ଭିତ୍ତିରେ, ତାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ରାଷ୍ଟ୍ରପତି ଆସିଥିଲେ ମନ୍ଦିରକୁ, ଶ୍ରୀମନ୍ଦିର ଦର୍ଶନ କରିବାକୁ, ସିଏ ବି ପ୍ରଶଂସା କରିଗଲେ। ବାହାର ରାଜ୍ୟର ପର୍ଯ୍ୟଟକମାନେ ପସନ୍ଦ କରୁଛନ୍ତି, ସମସ୍ତେ ପ୍ରଶଂସା କରୁଛନ୍ତି। କିନ୍ତୁ ଦେଖନ୍ତୁ, ଏ କାର୍ଯ୍ୟକୁ କିଛି ଲୋକ ତାକୁ ଗୋଟେ ମନଗଢ଼ା କରି ବେଆଇନ ବେଆଇନ କହୁଛନ୍ତି। ରାଜ୍ୟ ସରକାର ଯେଉଁ କାର୍ଯ୍ୟ କରେ ବେଆଇନ କରେ କି? ସରକାର ଲୋକଙ୍କ ମଙ୍ଗଳ ପାଇଁ କରେ, ଆଉ ଯେଉଁ ପ୍ରୋଜେକ୍ଟ କରିଛି ମଙ୍ଗଳ ପାଇଁ କରିଛି। ଭକ୍ତ ଆଉ ଶ୍ରଦ୍ଧାଳୁ ଯେଉଁ ବାହାରୁ ଆସିବେ, ସେମାନେ କେମିତି ଖୁସିରେ ପୁରୀରେ ଭଲ ଅନୁଭୂତି ନେଇ ଫେରିବେ, ସେଇ ପାଇଁ କାର୍ଯ୍ୟ କରୁଛି। ରାଜ୍ୟ ସରକାର ଯେତେବେଳେ କାର୍ଯ୍ୟଟି ଆରମ୍ଭ କଲେ, ସମସ୍ତ ଦଳଙ୍କୁ ନେଇ, ବିରୋଧୀ ଦଳଙ୍କୁ ନେଇ ଗୋଟେ କରିଥିଲେ, ହେଉଛି ଆପଣଙ୍କର ବିଧାନସଭାରେ ବୈଠକ କରିଥିଲେ। ଏଠି ଆପଣଙ୍କର କଂଗ୍ରେସ, ବିଜେପି ସମସ୍ତେ ଏଠିକି ଆସିଥିଲେ। ଯେଉଁଦିନ ପରିକ୍ରମା ଆଗ ଆରମ୍ଭ ହେଲା, ଯେଉଁଦିନ ଉଦ୍ଘାଟନ କରାଗଲା କି ଶୁଭ ଦିଆଗଲା, ଯଜ୍ଞ କରାଯାଇଥିଲା, ସେଠି ଆପଣଙ୍କର ସବୁ ଦଳର ଲୋକ ଆସିଥିଲେ, ସମସ୍ତେ ଆସିଥିଲେ। ତେଣୁ ସମସ୍ତଙ୍କ ପରାମର୍ଶରେ ନିଆଯାଇଛି। ଆଉ ଏଏସ୍ଆଇର ମୁଖ୍ୟ, ଆପଣ ଏଠି ଜାଣିକି ଆଶ୍ଚର୍ଯ୍ୟ ହେବେ, ଯେଉଁ କିଛି ଲୋକ ଚିତ୍କାର କରୁଛନ୍ତି ଏଏସ୍ଆଇ ଏଏସ୍ଆଇ, ଏଏସ୍ଆଇର ଏଠି ଗୋଟେ ଅଛି ତାଙ୍କର କର୍ମ, ଯେଉଁ ଷ୍ଟାଫ୍ ଅଛନ୍ତି ଏଏସ୍ଆଇର ଉଚ୍ଚ କର୍ତ୍ତୃପକ୍ଷ ପୁରୀ ରହିକିରି କାର୍ଯ୍ୟ ହେଉଛି। ଏଏସ୍ଆଇଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିକ୍ରମା ମାର୍ଗ କାମ ହେଉଛି। ଆଉ
ଆଜି ଯୋଉ ହେଲା ଅନୁଧ୍ୟାନ,
ଏ ଦେଖନ୍ତୁ, କିଛି ଲୋକ ଯେଉଁଭଳିଆ ହାଇକୋର୍ଟକୁ ଗଲେ, କେସ୍ ପତ୍ର କଲେ, ହାଇକୋର୍ଟର ଗୋଟେ ଡିସିସନ୍ ଯୋଗୁରୁ ବର୍ତ୍ତମାନ ଏଏସ୍ଆଇ ଗୋଟେ ଆସିଥିଲା ପ୍ରାରମ୍ଭିକ ତଦନ୍ତ କରିବାକୁ, ଆଜି ଆସିଥିଲେ, ତାଙ୍କର ନେଇକରି ଗଲେ, ସିଏ ହାଇକୋର୍ଟରେ ଦେବେ। ଆଜି ସମସ୍ତେ ହଲ୍ଲା କଲେ ଯେ ଚିତ୍କାର କଲେ, ଆପଣ ଏଇଠି କହିଦିଅନ୍ତୁ, ଏଇଠି କହିଦେବେ, ତାହେଲେ ହାଇକୋର୍ଟଟା କ'ଣ ପୁରୀରେ ଅଛି କି? ତେଣୁ ସେ ହାଇକୋର୍ଟରେ ନେଇ ଦେବେ, ହାଇକୋର୍ଟ ରାୟ ଯାହା ବାହାରିବ ତାଙ୍କର ଡେଟ୍ରେ ସେମାନେ ଦେବେ। ତେଣୁ ଆଧିରେ କୌଣସି ଆବିଳତା ନାହିଁ, କିଛି ନାହିଁ। ଏଇଟା ଭକ୍ତମାନଙ୍କ ପାଇଁ ଭଲ କାର୍ଯ୍ୟ ହେଉଛି, ସମସ୍ତେ ପ୍ରଶଂସା କରନ୍ତୁ। ଆପଣଙ୍କୁ ବି ନିବେଦନ କରୁଛୁ, ଦେଖନ୍ତୁ ସାରା ରାଜ୍ୟ ଖୁସି ହେଉଛି। ଆମର ଏଇ ଯେଉଁ କାର୍ଯ୍ୟ ପରିକ୍ରମା କାର୍ଯ୍ୟ ହେବା ପୂର୍ବରୁ କେନ୍ଦ୍ର ସରକାରଙ୍କର ଏଏନ୍ଏମ୍ ଡିପାର୍ଟମେଣ୍ଟ ତରଫରୁ ଆମେ ଗୋଟେ ଅନୁମତି ଆଣିଛୁ। ସେ ଅନୁମତି ପତ୍ର ଫଳରେ ହିଁ କାର୍ଯ୍ୟ ଚାଲିଛି। ରାଜ୍ୟ ସରକାର କ'ଣ ମନ ଇଚ୍ଛା କାର୍ଯ୍ୟଟେ କରିଦେଉଛନ୍ତି? ରାଜ୍ୟ ସରକାର ଯେଉଁ ଆଣିଛନ୍ତି ଅନୁମତି, ଏଏନ୍ଏମ୍ ଠୁ ଅନୁମତି ଆଣିକିରି କାର୍ଯ୍ୟ ଚାଲିଛି। ଆଉ କାର୍ଯ୍ୟରେ ଏଏସ୍ଆଇ ବି ସନ୍ତୁଷ୍ଟ ଅଛି। ଏଏସ୍ଆଇ ଯଦି ସନ୍ତୁଷ୍ଟ ନଥାନ୍ତା, ତାଙ୍କ ନିଜର କର୍ମଚାରୀ ଏଠି ରହିଛନ୍ତି ପୁରୀରେ, କାମ ଚାଲି ତାଙ୍କ ଆଗରେ, ଆଉ କିଛି କୌଣସି ଅସୁବିଧା ହେଇନି। ଆପଣଙ୍କ ଏଠି ଗତକାଲି ବି ଆପଣଙ୍କର ମାନେ ମୁଁ ଏଠି କହି ରଖୁଛି, ଓଟିଭିର ଗୋଟେ କାର୍ଯ୍ୟକ୍ରମ ଦେଖିଥିଲି, ସେଠି ବରିଷ୍ଠ ସେବାୟତ କହିଥିଲେ ପ୍ରଧାନୀ ଯେ ଏଠି କପାଳଲୋଚନଙ୍କ ମନ୍ଦିର ଅଛି 50 ଫୁଟ ତଳେ, କିନ୍ତୁ ସିଏ ବି କିଛି ଅସୁବିଧା ହେଉନି ଜଗନ୍ନାଥ ମନ୍ଦିରର। ତେଣୁ ଜଗନ୍ନାଥ ମନ୍ଦିର କିଛି ଅସୁବିଧା ହେଇନି, ବିପଦକୁ ଯାଇନି। ମେଘନାଦ ପାଚେରୀଠୁ ଇଏ 40 ମିଟର ପରେ ହେଉଛି। ତେଣୁ ଯେଉଁ ହେଉଛି କାର୍ଯ୍ୟରେ ଜଗନ୍ନାଥ ମନ୍ଦିର ପ୍ରତି ବିପଦ କିଛି ବି ନାହିଁ, କିଛି ପାଣି ଯିବନି। ଏଇଟା ଗୁଜବ ସୃଷ୍ଟି କରୁଛନ୍ତି କିଛି ଗଣମାଧ୍ୟମ। ଆଉ ଆପଣଙ୍କୁ ଧନ୍ୟବାଦ ଦେଉଛି, ଯାହା ହଉ ଗୋଟେ ସକାରାତ୍ମକ ଦେଖାନ୍ତୁ, ଯେଉଁ ଭକ୍ତମାନେ ଆସିଲେ ପୁରୀକି ଖୁସି ହେଇଯିବେ। ଆଉ ପୁରୀରେ ଭଲ କାର୍ଯ୍ୟ ଚାଲିଛି ରାଜ୍ୟ ସରକାରଙ୍କ ତରଫରୁ। ସବୁ ଅନୁମତି ନେଇକି ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି। ଏଏନ୍ଏମ୍ ର ଅନୁମତି ନେଇଛନ୍ତି, ଏଏସ୍ଆଇର ବି ଅନୁମତି ନେଇଛନ୍ତି। ହଁ, ଏନ୍ଏମ୍ ର ଅନୁମତି ନେଇକରି କାର୍ଯ୍ୟ ଚାଲିଛି। ଆଉ ଏଏସ୍ଆଇ ର କର୍ତ୍ତୃପକ୍ଷ ଆଜି ଆସିଛନ୍ତି, ଦେଖିକି ଯାଇକି ତାଙ୍କ ରିପୋର୍ଟ ଦେବେ ହାଇକୋର୍ଟରେ। ଏ କେସ୍ ବର୍ତ୍ତମାନ ହାଇକୋର୍ଟରେ ଅନୁମତି ସବୁଠୁ ମିଳିଛି ବୋଲି ତ କାର୍ଯ୍ୟ ଚାଲିଛି, ନହେଲେ ଏ କାର୍ଯ୍ୟ କେମିତି ଚାଲିଛି? ହଜାର ହଜାର କୋଟି ଟଙ୍କାର କାର୍ଯ୍ୟ।